ମାଛରେ କୌଣସି ପ୍ରକାର ଫର୍ମାଲିନ୍ ମିଶିନାହିଁ। ପରୀକ୍ଷାଗାରରେ ମାଛର ନମୁନା ପରୀକ୍ଷା ପରେ ଏନେଇ ସ୍ପଷ୍ଟ କରିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ। ମାଛରେ ଫର୍ମାଲିନ୍ ମିଶିବା ନେଇ ଅଭିଯୋଗ ପରେ ମାଛର ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷାରୁ କୌଣସି ମାଛରେ ଫର୍ମାଲିନ୍ ମିଶିବାର ପ୍ରମାଣ ନାହିଁ ବୋଲି ରିପୋର୍ଟ ଆସିଛି। କେବଳ ଗୋଟିଏ ଚାନ୍ଦି ମାଛରେ ଫର୍ମାଲିନ୍ ମିଶିଥିଲା। ମାଛରେ ଫର୍ମାଲିନ୍ ମିଶିବା ଅଭିଯୋଗ ପରେ ବିଭିନ୍ନ ଜାଗାରୁ ମାଛ ନମୁନା ସଂଗ୍ରହ କରି ଗବେଷଣା ସଂସ୍ଥା ସିଫା ବାରକପୁର ଓ କୋଚି ସ୍ଥିତ ପରୀକ୍ଷାଗାରକୁ ପଠାଯାଇଥିଲା। ମାଛରେ କୌଣସି ଫର୍ମାଲିନ୍ ମିଶିନଥିବା ନେଇ ରିପୋର୍ଟ ଆସିଛି। ମଧୁର ମାଛରେ ଫର୍ମାଲିନ୍ ମିଶିବାର ସମ୍ଭାବନା ନାହିଁ। ଆଗକୁ ବଜାରକୁ ଯେପରି ଫର୍ମାଲିନ୍ ମିଶା ମାଛ ନ ଆସେ, ସେ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ କହିଛି। ଏହା ବ୍ୟତୀତ ମାଛ ବ୍ୟବସାୟୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ମାଛରେ ମିଶିନି ଫର୍ମାଲିନ୍, ଯାହା ରିପୋର୍ଟ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ମାଛର ନମୁନା ଯାଞ୍ଚ ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ତେବେ ମତ୍ସ୍ୟ ବିଭାଗର କହିବା କଥା, ରାଜ୍ୟରେ ମାଛ ସୁରକ୍ଷିତ ଅଛନ୍ତି ଏବଂ ମଧୁର ମାଛରେ ଫର୍ମାଲିନ୍ ମିଶିବାର ସମ୍ଭାବନା ନାହିଁ। ତେବେ ପରୀକ୍ଷାରୁ କୌଣସି ମାଛରେ ଫର୍ମାଲିନ୍ ମିଶିବାର ପ୍ରମାଣ ନାହିଁ ବୋଲି ରିପୋର୍ଟ ସାମ୍ନାକୁ ଆସିଛି। କେବଳ ଗୋଟିଏ ଚାନ୍ଦି ମାଛରେ ଫର୍ମାଲିନ୍ ମିଶିଥିଲା। ମାଛରେ ଫର୍ମାଲିନ୍ ମିଶିବା ଅଭିଯୋଗ ପରେ ବିଭିନ୍ନ ଜାଗାରୁ ମାଛ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା।
ଗତ 2-3 ଦିନ ଧରିକି ଯୋଉଆଡୁ ସବୁ ରାଜ୍ୟର ଯୋଉଠି ସବୁ ନମୁନା ସଂଗ୍ରହ କରାହେଇଥିଲା, ଆଉ ସେ ନମୁନା ସବୁ ପରୀକ୍ଷା ଆମର ଯୋଉ କିଟ୍ରେ ପରୀକ୍ଷା କଲୁ, ସେଗୁଡା ସବୁ ନେଗେଟିଭ ସବୁ ଆସିଛି, ଯାହା ଆମର ଜିଲ୍ଲା ଅଫିସର ମାନେ ମତେ ରିପୋର୍ଟ କରିଛନ୍ତି। ବର୍ତ୍ତମାନ ଏଇଭଳିଆ ଫର୍ମାଲିନକୁ ନେଇକି ଯୋଉ ଭଳିଆ ମାନେ କରାହଉଛି, ତା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ମାନେ ଭୟ ସୃଷ୍ଟି ହେଇଛି ଆଉ ମାଛ ନ ଖାଇବା ପାଇଁ। କିନ୍ତୁ ସେମିତିରେ କୌଣସି ହେବାର ନାହିଁ, କାରଣ ଏପର୍ଯ୍ୟନ୍ତ କୌଣସି ସାମ୍ପୁଲରେ ନମୁନାରେ ଆମର ଫର୍ମାଲିନ ଥିବାର କୌଣସି ପଜିଟିଭ ରିପୋର୍ଟ ଆସିନି। ତେଣୁ ଖାଉ ମାନେ ଉଭୟ ମାନେ ଆମର ଗଣମାଧ୍ୟମ ଓ ଖାଉଟିମାନଙ୍କୁ ଅନୁରୋଧ, ସେମାନେ ଯେମିତି ଚିରାଚରିତ ଭାବରେ ଯେମିତି ମାଛ ଖାଉଥିଲେ ଖାଆନ୍ତୁ, କିଛି କୌଣସି ଅସୁବିଧା ନାହିଁ। ଯୋଉ ଗୋଟେ ଦିଆ ହେଇଥିଲା, ଯୋଉ ଫୁଡ ସେଫ୍ଟି ଲାବୋରେଟୋରୀ ଯୋଉ ଦିଆ ହେଇଥିଲା ପରୀକ୍ଷା ପାଇଁ, ସେଗୁଡ଼ା ମଧ୍ୟ ନେଗେଟିଭ ଆସିବାର ମତେ ସୂଚନା ମିଳିଛି। ଆମର ବିଭାଗ ତରଫରୁ ମଧ୍ୟ ଆମେ ସରକାର ମଧ୍ୟ ପ୍ରେସ୍ ନୋଟ ରିଲିଜ କରିଛନ୍ତି, ଯୋଉଥିରେ କୁହାହେଇଛି ଯେ ଖାଉଟି ମାନେ କୌଣସି ଆତଙ୍କିତ ନ ହୋଇ ଆଗରୁ ଯେମିତି ମାଛ ଖାଉଥିଲେ ବଜାରରୁ ସେଇଭଳିଆ ଖାଆନ୍ତୁ। ବହୁତ ସତର୍କତା ଅବଲମ୍ବନ କରୁଛନ୍ତି। ସେଇ ସତର୍କତା ସ୍ୱରୂପ, ପଦକ୍ଷେପ ସ୍ୱରୂପ ଆମେ ମଝିରେ ମଝିରେ ମଧ୍ୟ ସବୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ମାଛ ବଜାରରେ ସେମାନେ ଯାଞ୍ଚ କରିବୁ।